ପାରାଦୀପ ବନ୍ଦର ଡିଏଭି ପବ୍ଲିକ ବିଦ୍ୟାଳୟର 15ତମ ଫାଉଣ୍ଡେସନ୍ ଦିବସ ଅନୁଷ୍ଠିତ। ଫାଉଣ୍ଡେସନ୍ ଦିବସରେ ମୁଖ୍ୟ ଅତିଥି ଭାବେ ରାହାମା ଜେଏନ୍ଭି ପ୍ରଧାନ ଆଚାର୍ଯ୍ୟ ଶ୍ରୀକୃଷ୍ଣ ମହାପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପାରାଦୀପ ବନ୍ଦର କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ପଙ୍କଜ ବାର୍ଷ୍ଣେ, ପିପିଏଲ୍ ଡିଏଭି ବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୀବ ସାହୁ, ଇଫ୍କୋ ଡିଏଭି ବିଦ୍ୟାଳୟର ଅଧ୍ୟକ୍ଷ ସମ୍ବିତ ସୁକୁମାର ଚିନ୍ନାରା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କରାଯାଇଥିବା ଗୋଷ୍ଠୀ ନୃତ୍ୟ, ସଙ୍ଗୀତ ପରିବେଷଣ ଓ ଅଭିଭାଷଣ ଅତିଥିମାନଙ୍କ ମନ ଜିଣିଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ବିଦୁଶ୍ରୀ ମହାନ୍ତି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସର୍ବଶେଷରେ ଶିକ୍ଷୟିତ୍ରୀ ପ୍ରୀତିପ୍ରଜ୍ଞା ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ଶିକ୍ଷାବର୍ଷରେ ସଫଳତା ହାସଲ କରିଥିବା ବିଦ୍ୟାଳୟ ସହିତ ବିଭିନ୍ନ ବିଦ୍ୟାଳୟର କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଫାଉଣ୍ଡେସନ୍ ଦିବସରେ ପୁରସ୍କୃତ କରାଯାଇଥିଲା।
ପରିଚୟ।
ମୁଁ ଡିଏଭି ପବ୍ଲିକ ସ୍କୁଲ ପାରାଦୀପ ପୋର୍ଟର ପ୍ରିନ୍ସିପାଲ। ଆଜି ଆମ ସ୍କୁଲର 15ତମ ଫାଉଣ୍ଡେସନ୍ ଡେ ପାଳନ କରାହେଉଛି। ଆଉ ମୁଁ ସ୍କୁଲର ସକ୍ସେସ୍ ପାଇଁକି ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ନିଶ୍ଚିତ ଭାବରେ କଂଗ୍ରାଚୁଲେଟ୍ କରିବି। ଆଉ ସମସ୍ତଙ୍କ ଡେଡିକେସନ୍ ଆଉ ଏଫର୍ଟ ପାଇଁ ଆଜି ସ୍କୁଲ ଶିକ୍ଷା କ୍ଷେତ୍ରରେ ବହୁତ ଉପରକୁ ଚାଲିଯାଇଛି। ଆଗକୁ ଆହୁରି ଭଲ ଭାବରେ ଏ ସ୍କୁଲ ତା'ର ଖ୍ୟାତିନାମା ଆଣିବ ଆଉ ସମାଜରେ ଏକ ଭଲ ବିଦ୍ୟାଳୟ ଭାବରେ ପ୍ରତିଷ୍ଠିତ ହେବ। ଆଉ ପିଲାମାନଙ୍କୁ ବହୁତ ଶୁଭକାମନା। ଆଉ ଆଶା କରୁଛି ସବୁ ପିଲାମାନେ ଆମ ସ୍କୁଲର ଉନ୍ନତି କରନ୍ତୁ, ଭଲ ମଣିଷ ହେଇକି ସମାଜର କଲ୍ୟାଣରେ କାମରେ ଆସନ୍ତୁ। ଧନ୍ୟବାଦ।
ଏହି ଉପଲକ୍ଷେ ଆଜିର ସବୁ କାର୍ଯ୍ୟକ୍ରମ ସବୁ କ'ଣ ରହିଥିଲା?
ଆଜି ହେଉଛି ଆମର 15th ଫାଉଣ୍ଡେସନ୍ ଡେ। ସେଦିନ 5th April 2010 ମସିହାରେ ଏ ସ୍କୁଲର ଫାଉଣ୍ଡେସନ୍ ଷ୍ଟୋନ୍ ଲେ ଡାଉନ୍ ହେଇଥିଲା। ଆଉ ସେବେଠୁ ଆଜିକୁ 15 ବର୍ଷ ପୁରିଲା। ସେଥିପାଇଁ ସ୍କୁଲରେ ସେଲିବ୍ରେସନ୍ ହେଉଛି। ପିଲାମାନେ, ଶିକ୍ଷକମାନେ, ସବୁ ଷ୍ଟାଫ୍ ମାନେ ବହୁତ ଖୁସି ଅଛନ୍ତି। ଆମର ବିଦ୍ୟାଳୟକୁ ଚିଫ୍ ଗେଷ୍ଟ ଭାବରେ ଶ୍ରୀ ଶ୍ରୀକୃଷ୍ଣ ମହାପାତ୍ର, ରାହାମା ଜେଏନ୍ଭି ସ୍କୁଲର ପ୍ରିନ୍ସିପାଲ ଆସିଥିଲେ ଚିଫ୍ ଗେଷ୍ଟ ହେଇ। ଆଉ ତାଙ୍କ ସହିତ ଡିଏଭି, ପିପିଏଲ୍, ଡିଏଭି ପବ୍ଲିକ ସ୍କୁଲ ଇଫକୋର ପ୍ରିନ୍ସିପାଲ ମଧ୍ୟ ଆମ ଗହଣରେ ଅଛନ୍ତି। ଆଉ କେନ୍ଦ୍ରୀୟ ବିଦ୍ୟାଳୟର ପଙ୍କଜ ବର୍ଷ୍ଣେ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଛୁଆମାନେ ସ୍କୁଲ ଖୋଲିବାର 2 ଦିନ ଭିତରେ ହାର୍ଡ଼ୱାର୍କ କରିକି ବିଭିନ୍ନ ପ୍ରକାର ଇଭେଣ୍ଟ ଶିଖିଛନ୍ତି। ଆମର ଟିଚର୍ସ ମାନେ ତାଙ୍କୁ ବହୁତ ବଢ଼ିଆ ଗାଇଡ଼ କରିଛନ୍ତି। ଖାଲି ଟିଚର୍ସ ନୁହନ୍ତି, ଆମର ସପୋର୍ଟିଂ ଷ୍ଟାଫ୍ ବି, ସେମାନେ ବି ସାହାଯ୍ୟ କରିଛନ୍ତି ପିଲାଙ୍କୁ ଆଜି ଏଠି ସକ୍ସେସଫୁଲି ତାଙ୍କର ପ୍ରୋଗ୍ରାମକୁ ପରିବେଶ କରିବା ପାଇଁ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।